ଆଜି ଏ ପବିତ୍ର ଗଜପତି ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପଦାର୍ପଣ କରିଛନ୍ତି ଏବଂ ଏହି ପବିତ୍ର ଦିବସରେ ମଞ୍ଚାସୀନ ଅଛନ୍ତି ଏଠିକାର Member of Parliament Honourable Chandrasekhar Sahu ଏବଂ ଆମର ଗୃହମନ୍ତ୍ରୀ ସାନ ଭାଇ ଦିବ୍ୟଶଙ୍କର ବାବୁ ଏବଂ ମାନ୍ୟବର ବିଧାୟକ ମୋହନା, ମାନ୍ୟବର ସଂସଦ ବ୍ରହ୍ମପୁର। ଏବଂ ଆଜି ଯେଉଁ ସୁଚିନ୍ତିତ, ଆଜି ଯେଉଁ ଗରିବ ଲୋକଙ୍କ ପାଇଁ ସାରା ଓଡ଼ିଶାରେ ସ୍ୱାସ୍ଥ୍ୟ ଭିତ୍ତିକୁ, ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ ପ୍ଲାନ୍ ଆଉଟ୍ କରୁଛନ୍ତି, ସେ ଆଉ କେହି ନୁହଁ, ଆମ ଗହଣରେ ବସିଛନ୍ତି 5T secretary ମହୋଦୟ, ତା ସହିତ ଏ ଜିଲ୍ଲାର ଜିଲ୍ଲାପାଳ, ସମସ୍ତ ଉଚ୍ଚପଦସ୍ଥ ଅଫିସର, ଇଲେକ୍ଟ୍ରୋନିକ୍ସ ମିଡ଼ିଆ। ଆଜି ଏ ପବିତ୍ର ଦିନ, ନବରାତ୍ର ଆଉ 2 ଦିନ ବାକି ରହିଲା। ମା ମାନେ ସବୁ ମହାଳୟା ପରେ ଉପବାସ ରହିବେ। ସେହି ପବିତ୍ର ଦିନରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗସ୍ତ ଆସିଛନ୍ତି ଗଜପତି ଜିଲ୍ଲାକୁ କିଛି ଦେବା ପାଇଁ। ତେଣୁ ନିଶ୍ଚିତ ଭାବରେ ସବୁ ମା ମାତା ଦୁର୍ଗା ଏଇ ନବରାତ୍ରି 9 ଦିନ ପୂଜା କରିବେ ନବୀନ ପଟ୍ଟନାୟକଙ୍କ ପାଇଁ, ସେ ଯେମିତି ସୁଦୃଢ଼ ରହନ୍ତୁ, ସବୁବେଳେ ଓଡ଼ିଶାରେ ଶାସନ କରନ୍ତୁ ଏବଂ ଆମମାନଙ୍କ କଥା ବୁଝନ୍ତୁ। ଏ ଜିଲ୍ଲା ନିଶ୍ଚିତ ଭାବରେ ଏକ ପବିତ୍ର ଦିବସ। କିଛି ବନ୍ଧୁ କହୁଥିଲେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବିଷୟରେ ଏବଂ ଆୟୁଷ୍ମାନ କଥା ମୁଁ କହିଦେବା ପାଇଁ ଚାହେଁ। ଗତ କିଛି ଦିନ ତଳେ ଝାରସୁଗୁଡ଼ାରୁ ନେଇ କୋରାପୁଟ ପର୍ଯ୍ୟନ୍ତ ମା ମାନେ ପଚାରୁଥିଲେ, ବାବୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କ'ଣ ସୁବିଧା ରଖିଛନ୍ତି? ମୁଁ କହିଲି, ମା ମାନେ, 10 ଲକ୍ଷ ଟଙ୍କା ତୁମ ପାଇଁ। ସେଠୁ ସେମାନେ କହିଲେ, ଏ ବ୍ୟବସ୍ଥା ଆଉ କେଉଁ ବ୍ୟବସ୍ଥାରେ ରହିଛି କି ଯେଉଁଟା ଭାରତ ସରକାର କରିଛନ୍ତି? ମୁଁ କହିଲି, ମା ମାନଙ୍କ ପାଇଁ କୌଣସି ସୁବିଧା 10 ଲକ୍ଷ ଟଙ୍କାର କେହି ଆଜି ପର୍ଯ୍ୟନ୍ତ ଭାରତବର୍ଷରେ କରିନାହାନ୍ତି। ସେଠୁ ସେମାନେ କହିଲେ, ସ୍ୱାଗତ ତୁମର ମୁଖ୍ୟମନ୍ତ୍ରୀଙ୍କୁ, ଆଶୀର୍ବାଦ ଆମେ ଦେଉଛୁ, କହିଦିଅ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ IPD OPD Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉଭୟ ସୁବିଧା ପାଇପାରିବେ ଏବଂ 96 ଲକ୍ଷ ପରିବାରକୁ ଏ କାର୍ଡ଼ ଦିଆଯିବ। ଅନ୍ୟ କୌଣସି କାର୍ଡ଼ରେ 96 ଲକ୍ଷ ପରିବାରର ଉଲ୍ଲେଖ ନାହିଁ ଏବଂ ଏହି କାର୍ଡ଼ରେ କୌଣସି ପରିଚୟ ପତ୍ର ଲାଗିବ ନାହିଁ ସରକାରୀ ହସ୍ପିଟାଲରେ। ଏକ ମହାନ ଯୋଜନା ଆଜି ଇତିହାସ ରଚି ସାରିଛନ୍ତି। ଓଡ଼ିଶାରେ ସବୁ ଜିଲ୍ଲାରେ ଅପେକ୍ଷା କରିଛନ୍ତି, ଦେଖୁଛନ୍ତି ପେପର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କେଉଁ ଜିଲ୍ଲାକୁ ହେଉଛି, କେଉଁ ଜିଲ୍ଲାରେ ସେ କାର୍ଡ଼ ଖଣ୍ଡେ ପାଇବେ। ତାର କାରଣ ଏ କାର୍ଡ଼ ପାଇବା ଆଗରୁ ସେ ସୁବିଧା ପାଇବା ପାଇଁ ଆଗଭର ହେଉଛନ୍ତି, ମା ମାନେ ଅପେକ୍ଷା କରିଛନ୍ତି। ଆଜି ଓଡ଼ିଶାର ଗଣତନ୍ତ୍ରର ପୂଜାରୀ, ଓଡ଼ିଶାର ଗଣତନ୍ତ୍ରରେ ହେଲେ ସବୁଠୁ ବଡ଼ ମନ୍ଦିର ହେଉଛି ଲୋକମାନେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇଛନ୍ତି ବାଲେଶ୍ୱର ଉପନିର୍ବାଚନରେ, ପିପିଲି ଉପନିର୍ବାଚନରେ। ଏହାପରେ ଆଉ ଗଣତନ୍ତ୍ରର ଆଶୀର୍ବାଦ, 4.5 କୋଟି ଲୋକଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅଛି, ଏ କଥା ଆଉ ଆଲୋଚନା କରିବା ଦରକାର ନାହିଁ। ଏବଂ ଆଜି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିନାହାନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, ଶହ ଶହ କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟକ୍ରମ। ଯଦି କିଏ ଦେଖିବ ଆଜି ବ୍ରହ୍ମପୁରରୁ ଗଜପତିକୁ ରୋଡ଼, ସେ ହିଁ ମନେ ପକାଇବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଏ ଆଉ ଓଡ଼ିଶା ସରକାର କିଏ। ତେଣୁ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ଚିନ୍ତାଧାରା, ମହତ୍ ଉଦ୍ଦେଶ୍ୟ ଏବଂ ଦିନ ବି ଦେଖନ୍ତୁ, ଠିକ୍ ନବରାତ୍ରର 2 ଦିନ ଆଗରୁ। ତେଣୁ ନିଶ୍ଚିତ ଭାବରେ ନବରାତ୍ରର ସମସ୍ତ ଆଶୀର୍ବାଦ ମା ମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।